ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ଆଉ ଏକ ବିରାଟ ବଡ଼ ଖୁସିର ଖବର। ତେବେ ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରକୃତ ହିତାଧିକାରୀ ଅଟନ୍ତି, ସେମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ନମସ୍କାର, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍। ସୁଭଦ୍ରା ଯୋଜନାକୁ ନେଇ ବିରାଟ ବଡ଼ ଖୁସିର ଖବର ଆସିଯାଇଛି। ତେବେ ଏବେ ବି ମଧ୍ୟ କିଛି ହିତାଧିକାରୀ ରହିଛନ୍ତି, ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଅଟନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା ମଧ୍ୟ ସେମାନଙ୍କର ଆକାଉଣ୍ଟକୁ ଆସିନାହିଁ। ତେବେ ଯେଉଁମାନଙ୍କର ଆକାଉଣ୍ଟକୁ ଆଦୌ ପ୍ରଥମ କିସ୍ତି ଟଙ୍କା ଆସିନାହିଁ, ଏଣିକି ଆଉ ଅନଲାଇନ୍ ନୁହେଁ, ଡୋର୍ ଟୁ ଡୋର୍ ଯାଇକି ଏବେ ତର୍ଜମା କରାଯିବ କେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି। ତେବେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି, ସୁଭଦ୍ରା ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ତେବେ ଆପଣଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ଯଦି ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ନ ଆସେ, ତେବେ ରକ୍ଷାବନ୍ଧନରେ ଆପଣମାନଙ୍କୁ ମିଳିବ ଦମଦାର ଉପହାର। ଉପମୁଖ୍ୟମନ୍ତ୍ରୀ ନିଜେ କଥା ପ୍ରକାଶ କରିଛନ୍ତି। ଯଦି ଆପଣଙ୍କର ଗୋଟିଏ କିସ୍ତି ଏପର୍ଯ୍ୟନ୍ତ ଆସିନାହିଁ, ଏକା ସାଙ୍ଗରେ ଆପଣଙ୍କୁ ମିଳିବ ତିନୋଟି କିସ୍ତିର ଟଙ୍କା। ତେବେ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ପାଇଁ ଏହା ଏକ ଖୁସିର ଖବର ରହିଛି। ଏହା ସହିତ ଆଉ ଏକ ଖୁସିର ଖବର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଲକ୍ଷପତି ଦିଦି ହେବେ ପ୍ରତି ଗ୍ରାମ ପଞ୍ଚାୟତରୁ 5 ଜଣ ମହିଳା। ତେବେ ଲକ୍ଷପତି ଦିଦି ହେବା ପାଇଁ ଆପଣମାନଙ୍କୁ ଅନଲାଇନରେ ଆବେଦନ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଲକି ଡ୍ର ଥାଏ, ତେବେ ନିଶ୍ଚିତ ରୂପରେ ଆପଣ ଲକ୍ଷପତି ଦିଦି ହୋଇପାରିବେ। ତେବେ ପ୍ରତି ଗ୍ରାମ ପଞ୍ଚାୟତରୁ 5 ଜଣ ଲକ୍ଷପତି ଦିଦିଙ୍କୁ ଚୟନ କରିବା ପାଇଁ ମଧ୍ୟ ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏ ଖବରକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।